Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ପ୍ରଶ୍ନ ଆଲୋଚନା କରିବୁ ସାହିତ୍ୟ ବହିର। ସେହି ପାଠଟିର ନାମ ହେଉଛି ପୁଣି ସେମାନେ ହସିଲେ। ଚାଲନ୍ତୁ ସାଙ୍ଗମାନେ, ବିନା ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ହେଲେ ସିଏ ବା କେତେ ସହିବ? ଏଠାରେ କିଏ ସହିବା କଥା କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ କରିମ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ହାସିନାର ଡାକ କିଏ ଶୁଣିପାରିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗୁରୁଜୀ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କୁକୁଡ଼ା କିଏ ପାଳିଥିଲେ? କୁକୁଡ଼ା କିଏ ପାଳିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କରିମ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କରିମ ଓ କୃପା ସିନ୍ଧୁର ଘର କେଉଁ ଗାଁରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ନରସିଂହପୁର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ହାସିନା ଓ ସୋମା ଏକାଠି କ'ଣ କରନ୍ତି ନାହିଁ? ହାସିନା ଓ ସୋମା ଏକାଠି କ'ଣ କରନ୍ତି ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଶୁଅନ୍ତି ନାହିଁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କାଳିଆ ବେଳେବେଳେ କ'ଣ ଝାମ୍ପି ନେଉଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କରିମର କୁକୁଡ଼ା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରକୃତି ଛାଡ଼ିବାର ଅର୍ଥ କ'ଣ? ପ୍ରକୃତି ଛାଡ଼ିବାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅଭ୍ୟାସ ଛାଡ଼ିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର, କାହା କଥାରେ କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା? ଏହାର ସଠିକ୍ ଉତ୍ତରଟି ହେବ ଗୁରୁଜୀଙ୍କର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସୋମା ଓ ହାସିନା ମୁହଁରେ ହସ ଫୁଟିଲା କାରଣ କ'ଣ? ଆପଣ ପ୍ରଥମେ ଅପସନ୍ ଏ ଦୁଇଟା ପଢ଼ି ଦିଅନ୍ତୁ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦୁଇ ପରିବାର ମିଶିଯିବାରୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଦୁଇ ପରିବାରର କଳି ପାଇଁ ଅଧିକ ଦାୟୀ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କାଳିଆର ଟାଉକାପଣ। କାଳିଆର ଟାଉକାପଣ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଆଖିରେ ରଖିବା, ଏହାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏହାର ସଠିକ୍ ଉତ୍ତରଟି ହେବ ନଜର ରଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ସୋମାର ବାପାଙ୍କ ନାମ କ'ଣ? ସୋମାଙ୍କ ବାପାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୃପାସିନ୍ଧୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ସୋମାକୁ ବୁଡ଼ିଗଲା ବେଳେ କିଏ ରକ୍ଷା କଲା? ସୋମାକୁ ବୁଡ଼ିଗଲା ବେଳେ କିଏ ରକ୍ଷା କଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ହାସିନା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କରିମ ନିଜ ଘରେ କେଉଁ ଜୀବ ପାଳିଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୁକୁଡ଼ା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କୁକୁରକୁ କିଏ ପାହାର ଦେଲା? କୁକୁରକୁ କିଏ ପାହାର ଦେଲା? ଏହାର ସଠିକ୍ ଉତ୍ତରଟି ହେବ ବି, କରିମ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କରିମର ଧର୍ମ କ'ଣ ଥିଲା? କରିମର ଧର୍ମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେବ ମୁସଲମାନ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ସୋମା ଓ ହାସିନାର ମନ ଦୁଃଖ ହେଲା କାହିଁକି? ସୋମା ଓ ହାସିନାର ମନ ଦୁଃଖ ହେଲା କାହିଁକି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇ ହେବାରୁ। ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହେବାରୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କୁକୁରକୁ ଜବତ କରିବା ପାଇଁ କରିମ କ'ଣ କଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୃପାସିନ୍ଧୁକୁ ନେହୁରା କଲା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଝାମ୍ପିବା ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଝାମ୍ପିବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏହାର ସଠିକ୍ ଉତ୍ତର କୁଦା ମାରି ଧରିବା। ଝାମ୍ପିବାର ଅର୍ଥ କୁଦା ମାରି ଧରିବା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେହୁରା ହେବା ଅର୍ଥ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେହୁରା ହେବାର ଅର୍ଥ? ଏହାର ସଠିକ୍ ଉତ୍ତରଟି ହେବ ଗୁହାରି କରିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କୁକୁର କିଏ ପାଳିଥିଲା? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହୁଛନ୍ତି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କୃପା ସିନ୍ଧୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ସୋମାକୁ ହାସିନା ସାଥିରେ ମିଶିବାକୁ କିଏ ମନା କଲା? ସୋମାକୁ ହାସିନା ସାଥିରେ ମିଶିବାକୁ କିଏ ମନା କଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କୃପା ସିନ୍ଧୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କାହାର ମନ ବଦଳିଲା? କାହାର ମନ ବଦଳିଲା? ଏହାର ସଠିକ୍ ଉତ୍ତରଟି ହେବ କୃପା ସିନ୍ଧୁ। ହାସିନା ସୋମା ପାଖକୁ ଶିଆଳି ଲଟା ପକାଇଲା, ଏଥିରୁ ତାର କେଉଁ ଗୁଣ ଜଣାପଡ଼ୁଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଉପସ୍ଥିତ ବୁଦ୍ଧି। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସୋମା ଓ ହାସିନା ଦୁଇ ସାଙ୍ଗଙ୍କ ସମ୍ପର୍କ ନିବିଡ଼ ଥିଲା, କାରଣ କ'ଣ? ସୋମା ଓ ହାସିନା ଦୁଇ ସାଙ୍ଗଙ୍କ ସମ୍ପର୍କ ନିବିଡ଼ ଥିଲା, ଏହାର କାରଣ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେବ ସୋମା ଓ ହାସିନା ଦୁହେଁ ସମବୟସୀ ଓ ହସପାଠି ବୋଲି। ସୋମା ଓ ହାସିନା ଦୁହେଁ ସମବୟସୀ ଓ ହସପାଠୀ ବୋଲି। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ତଳ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଭଲ ଲାଗୁଛି? ଆମେ କାହାରିକୁ ସାହାଯ୍ୟ କରିବା ନାହିଁ, ଆମେ ମିଳିମିଶି ଚଳିବା ଓ ପରସ୍ପରକୁ ସାହାଯ୍ୟ କରିବା, ଆମେ ସମସ୍ତଙ୍କ ଜିନିଷ ଚୋରାଇ ନେବା, ଆମେ ପରସ୍ପର ସହ କଜିଆ କରିବା। ଉତ୍ତରଟି ହେବ ଅପସନ୍ ବି, ଆମେ ମିଳିମିଶି ଚଳିବା ଓ ପରସ୍ପରଙ୍କୁ ସାହାଯ୍ୟ କରିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କିଏ ପାଣିରେ ବୁଡ଼ି ଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୋମା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କୁକୁରକୁ ପାନେ ଦେବାକୁ କିଏ ଛକି ରହିଲା? କୁକୁରକୁ ପାନେ ଦେବାକୁ କିଏ ଛକି ରହିଲା? ଏହାର ସଠିକ୍ ଉତ୍ତରଟି ହେବ କରିମ। ପାନେ ଦେବାକୁ ଛକିଲା, ଏ କଥାରେ ପାନେ ଦେବାର ଅର୍ଥ କେଉଁଟି? ଚାଲନ୍ତୁ ଫ୍ରେଣ୍ଡସ୍, ଆର ଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଉଚିତ ଶିକ୍ଷା ଦେବା। ପାନେ ଦେବାକୁ ଛକିଲା, ଏହାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ। ବନ୍ଦେ ମାତରମ୍।